ମାର୍ଗଶିର ମାସ ଝୋଟି ଚିତାକୁ ନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମହାଭାରତ। ଘରେ ପଶି ମହିଳାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ମହିଳା ମେଡିକାଲରେ ଭର୍ତ୍ତି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା। ରାତି ପାହିଲେ ମାର୍ଗଶିର ଗୁରୁବାର ଗ୍ରାମର ଲିଲି ଜେନା ଘର ଆଗରେ ସେହି ଝୋଟି ଚିତା ଦେଇଥିବା ବେଳେ ତାଙ୍କ ପଡ଼ୋଶୀ ଝୋଟି ଉପରେ ମଇଳା ପାଣି ଛାଡ଼ିଥିଲେ। ପାଣି ଛାଡ଼ିବା ବନ୍ଦ କରିବାକୁ କହିବାରୁ ଉତ୍ତ୍ୟକ୍ତ ହୋଇ ପଡ଼ୋଶୀ ଭଗବାନ ଦଳେଇ ଓ ତାଙ୍କ ପରିବାର ଲୋକ ଲିଲି ଜେନାଙ୍କ ଘରେ ପଶି ମାଡ଼ ମାରିଥିବା ଅଭିଯୋଗ କରିଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଆମର ଆମ୍ବିଳା ବୋଲି। ମୋ ନାଁ ଲିଲି ଜେନା।
କ'ଣ ହେଇଛି ଆଜି?
ଆଜି ବାଡ଼େଇକିରି ଚକୁଡ଼ିକିରି ମୋତେ ଖାଇ ଦେଇଛନ୍ତି ବିକ୍ରମ ଦଳେଇ, ଭଗି ଦଳେଇ, ଭଗବାନ ଦଳେଇ।
କେମିତି ବାଡ଼େଇଲେ?
ଠେଙ୍ଗାରେ ଆଜ୍ଞା ବାଡ଼େଇଲେ।
ତ ଏବେ
ଆପଣଙ୍କୁ ମୋତେ ତାଙ୍କ ଦଣ୍ଡ ଦରକାର, ନିହାତି ଦରକାର, ମୋତେ ଦଣ୍ଡ ମିଳିବା ଦରକାର। ନହେଲେ ମୁଁ ଜାଣିଛି ସମାଜରେ କାହା ମା ଭଉଣୀ କେମିତି କଲେ ଏ ଗାଁରେ ସାକ୍ଷୀ ନାହାନ୍ତି ବୋଲି ମୁଁ ଭାବି ମୋତେ ଯଦି ନ ଦଣ୍ଡ ଦେବେ ବେଲେ ଯଦି ଭଉଣୀ।
ଅନ୍ୟପଟେ ବର୍ତ୍ତମାନ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।